ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀର ନିପାତ। ଆମେରିକା ଏବଂ ନାଇଜେରିଆର ମିଳିତ ଅପରେସନ, ଟଳିଲା ଆତଙ୍କବାଦୀ ଆବୁ ବିଲାଲ ଅଲ୍ ମିନୁକି। ଅପରେସନରେ ଆଫ୍ରିକାରେ ଏହି ଅପରେସନକୁ ମିଳିଛି ସଫଳତା ଏବଂ ଅଲ୍ ମିନୁକି ବିଶ୍ୱସ୍ତରରେ ଆଇଏସ୍ଆଇଏସ୍ର ଦ୍ୱିତୀୟ ମୁଖ୍ୟ କମାଣ୍ଡର ଥିଲା। 2023ରେ ମିନୁକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଟଳିଲା ଆବୁ ବିଲାଲ ଅଲ୍ ମିନୁକି। ନାଇଜେରିଆ ସେନାର ଗୁଇନ୍ଦା ସୂଚନା ସାହାଯ୍ୟରେ ତାକୁ ନିହତ କରାଯାଇଥିବା ତଥ୍ୟ ମିଳୁଛି। ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀର ନିପାତ ହୋଇଥିବା କଥା ଡୋନାଲ୍ଡ ଟ୍ରମ୍ପ ନିଜେ ବୟାନରେ କହିଛନ୍ତି। ଆମେରିକା ଏବଂ ନାଇଜେରିଆର ମିଳିତ ଅପରେସନରେ ଟଳିଛି ଆତଙ୍କବାଦୀ ଆବୁ ବିଲାଲ ଅଲ୍ ମିନୁକି। ଆଫ୍ରିକାରେ ଅପରେସନକୁ ମିଳିଛି ସଫଳତା। ଅଲ୍ ମିନୁକି ବିଶ୍ୱସ୍ତରରେ ଆଇଏସ୍ଆଇଏସ୍ର ଦ୍ୱିତୀୟ ମୁଖ୍ୟ କମାଣ୍ଡର ଥିଲା। 2023ରେ ମିନୁକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଟଳିଲା ଆବୁ ବିଲାଲ ଅଲ୍ ମିନୁକି ଏବଂ ନାଇଜେରିଆ ସେନାର ଗୁଇନ୍ଦା ସୂଚନା ସାହାଯ୍ୟରେ ନିହତ ହେବାରେ, ତାକୁ ହତ୍ୟା କରିବାରେ କିମ୍ବା ତାକୁ ନିପାତ କରିବାରେ ସକ୍ଷମ ହୋଇଛି ଆମେରିକା। ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀର ନିପାତ ହୋଇଥିବାର ବଡ଼ ଖବର ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବଡ଼ ବୟାନ ଦେଇଛନ୍ତି। ଆଫ୍ରିକାରେ ଏହି ଅପରେସନକୁ ମିଳିଛି ସଫଳତା। ଅଲ୍ ମିନୁକି ବିଶ୍ୱସ୍ତରରେ ଆଇଏସ୍ଆଇଏସ୍ର ଦ୍ୱିତୀୟ ମୁଖ୍ୟ କମାଣ୍ଡର ଥିଲା। 2023ରେ ମିନୁକିକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଟଳିଛି ଆବୁ ବିଲାଲ ଅଲ୍ ମିନୁକି। ଆମେରିକା ଏବଂ ନାଇଜେରିଆର ମିଳିତ ଅପରେସନରେ ନିପାତ ହୋଇଛି ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀ ଆବୁ ବିଲାଲ ଅଲ୍ ମିନୁକି। ନିପାତ ହୋଇଥିବାର ଖବର ଦେଇଛନ୍ତି ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରୁଥ୍ ମାଧ୍ୟମରେ ଯେଉଁପରି ଭାବରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପୂର୍ବରୁ ଏନେଇକି ଚେଷ୍ଟା ଜାରି ରହିଥିଲା। ନାଇଜେରିଆ ସେନାର ଗୁଇନ୍ଦା ସୂଚନା ସାହାଯ୍ୟରେ ନିହତ ହୋଇଛି ଆବୁ ବିଲାଲ ଅଲ୍ ମିନୁକି। ସହଯୋଗୀ ସୈୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୈୟଦ, ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ, କେମିତି କ'ଣ ଆମେରିକାର ଅପରେସନ ରହିଲା ଏବଂ କ'ଣ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ ବନ୍ଦିତା, ଆମେ କହିପାରିବା ଏଇ ଯୋଉ ଆଇଏସ୍ଆଇ ର ଯୋଉ କୁହାଯାଉଛି ନମ୍ବର 2ରେ ଥିଲେ ଆବୁ ବିଲାଲ ଅଲ ମିନୁକି, ଯିଏକି ବହୁତ ଆକ୍ଟିଭ ରହିଥିଲେ। କୁହାଯାଉଛି କି ଯୋଉ ଇଣ୍ଟରନ୍ୟାସନାଲ ଯୋଉ ଆଇଏସ୍ଆଇ ର ଯୋଉ ଶାଖା ଗୁଡାକ ରହିଥିଲା, ସେଥିରେ ଏଇ ଯୋଉ ନମ୍ବର 2 ନେତା ଅଛନ୍ତି ଆବୁ ବିଲାଲ ଅଲ ମିନୁକି, ତାଙ୍କର ଏଇ ଯୋଉ ନେଟୱାର୍କ ରହିଥିଲା। କିନ୍ତୁ ଟ୍ରମ୍ପ ଗୋଟେ ବଡ ଦାବି କରିଛନ୍ତି, ବଡ ଘୋଷଣା କରିଛନ୍ତି କି ଯେ ସେ ତାଙ୍କୁ ଏୟାର ଷ୍ଟ୍ରାଇକ୍ କରି ତାଙ୍କୁ ସେ ସଫା କରିବାରେ ସଫଳ ହୋଇଛନ୍ତି। ଆଉ କୁହାଯାଉଛି କି ଏଇ ଯୋଉ ଗୋଟେ ଜଏଣ୍ଟ ଅପରେସନ ହେଇଥିଲା, ନାଇଜେରିଆନ ଫୋର୍ସେସ୍ ସହ ମିଶିକି ଆମେରିକା ଫୋର୍ସ ଏଇ ଯୋଉ ଅପରେସନ କରିଥିଲା। ଆଉ ଟ୍ରମ୍ପ କହିଛନ୍ତି କି ଏ ନେଇକି ସେ ହିଁ ଡାଇରେକ୍ସନ ଦେଇଥିଲେ, ସେ ହିଁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ କି ଅପରେସନ ଆରମ୍ଭ ହେଇଥିଲା। ଆଉ ଏ ନେଇକି ସେ ନିଜେ ଏକ୍ସରେ ପୋଷ୍ଟ କରିଛନ୍ତି ଆଉ ଘୋଷଣା କରିଛନ୍ତି କି ଆଉ ସେ ଲୋକମାନଙ୍କୁ ଆତଙ୍କିତ କରିପାରିବ ନାହିଁ, ଆଉ ଲୋକମାନଙ୍କୁ ଡରାଇ ପାରିବ ନାହିଁ, ଆଉ ଲୋକମାନଙ୍କୁ ମାରି ପାରିବ ନାହିଁ, ଆଉ ଆମେ ମିଶିକି ତାକୁ ସଫା କରିଦେଇଛୁ। ଆଉ କହିଛନ୍ତି କି ଯୋଉ ନାଇଜେରିଆ ଯୋଉ ଅଛନ୍ତି, ସରକାର ଅଛନ୍ତି, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ବର୍ତ୍ତମାନ ପାଇଁ ଗୋଟେ ବଡ ଜିନିଷ ହଉଛି କି ଏଇ ଯୋଉ କୁହାଯାଉଛି କି ଯେ ଯୋଉ ଆଇଏସ୍ଆଇ ର ଏଇ ଯୋଉ ନେତାଙ୍କ ମୃତ୍ୟୁ ପରେ ଆଇଏସ୍ଆଇ ଯୋଉ ନେଟୱାର୍କ ଅଛି, ଖାସ କରି ତାଙ୍କର ଯୋଉ ଅଲ୍ ଓଭର the world ଯୋଉ ନେଟୱାର୍କ, ଯୋଉ ବହୁତ ଜାଗାରେ ଦେଶରେ ତାଙ୍କ ନେଟୱାର୍କ ବିସ୍ତାର କରିଥିଲେ, କୁହାଯାଉଛି କି ଟ୍ରମ୍ପ ଦାବି କରୁଛନ୍ତି କି ତାଙ୍କର ଏଇ ଅପରେସନ ପରେ ସେଇ ଜିନିଷଟା ବହୁତ କମିଯିବ, ଆଉ ସେ ଯୋଉ ଆଇଏସ୍ଆଇଏସ୍ ଯୋଉ ନିଜ ନେଟୱାର୍କକୁ ମଜବୁତ କରୁଥିଲା, ସେ ଆଉ କରିପାରିବ ନାହିଁ। ଗୋଟେ ନା ଗୋଟେ ଯୋଉ ନିଜର ସୋସିଆଲ ସାଇଟରେ ଯୋଉ ଟ୍ରମ୍ପ ଯୋଉ ଦାବି କରୁଛନ୍ତି, ବର୍ତ୍ତମାନ ତାକୁ ନେଇକି ସବୁଠି ଜୋରଦାର ଚର୍ଚ୍ଚା ହେଇଛି। ଆଉ ଏଇ ଯୋଉ ଆଇଏସ୍ଆଇ ର ନେଟୱାର୍କକୁ ନେଇକି ସେ ଗୋଟେ ବହୁତ ବଡ ଆଚିଭମେଣ୍ଟ ପାଇଥିବା କହୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଜଣା ପଡିବ କି ଏଇ ଯୋଉ ଆବୁ ଅଲ ମିନାକିକୁ ମୃତ୍ୟୁ ପରେ ଆଇଏସ୍ଆଇ ପ୍ରକୃତରେ କେତେ କମଜୋର ହଉଛି, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ।
ନିହାତି ଭାବରେ ଯେତେବେଳେ ଆଇଏସ୍ଆଇଏସ୍ର ନମ୍ବର 2 ଆତଙ୍କବାଦୀର ନିପାତ ଖବର ଆସୁଛି, ନିହାତି ଭାବରେ ପୁରା ବିଶ୍ୱ ଟିକେ ଶାନ୍ତିରେ ନିଶ୍ୱାସ ମାରିବ, କାହିଁକିନା ଯେଉଁପରି ଭାବରେ ଆମେରିକା ଏବଂ ନାଇଜେରିଆ ମିଳିତ ଅପରେସନ କରିଛନ୍ତି, ଯେମିତି ଭାବରେ ତାର ଆତଙ୍କବାଦ କାର୍ଯ୍ୟକଳାପ ରହିଥିଲା, ସେ ହିସାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି ଯେ ତାର ନିପାତ ହେବାର ଖବର ଆସୁଛି। ଆମେରିକା ତାକୁ ନିପାତ କରିଛି, ତା ପୁଣି ନାଇଜେରିଆ ସେନାର ଗୁଇନ୍ଦା ସୂଚନାର ସାହାଯ୍ୟ ପାଇଁ। ଏବଂ ଏ ଘଟଣାରେ ପୁରା ବିଶ୍ୱ ଆଶ୍ୱସ୍ତ ହେବ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ମଧ୍ୟ ଟିକେ ରୋକ ଲାଗିପାରିବ ବୋଲି ମଧ୍ୟ କୁହାଯାଉଛି ଆଇଏସ୍ଆଇଏସ୍ର। ଧନ୍ୟବାଦ ସହିତ ସବିଶେଷ ସୂଚନା ପାଇଁ।